ଆମ କ୍ୟାମେରା ଟିମ୍ ଆଜି ପହଞ୍ଚିଛି ଜୟଦେବ ବାଟିକାରେ, ଯେଉଁଠି ସୁଟିଂ ଚାଲିଛି ତୁ ଥିଲେ ମୁଁ ଅଛିର ଟାଇଟଲ୍ ଟ୍ରାକ୍। ଚାଲନ୍ତୁ ଦେଖିଦେବା ସେଇ ଫିଲ୍ମର ଗୀତର କିଛି ଝଲକ।
କହିବି। ଆସ। ଚାଲ ଯିବା, ରେଡି। ଆରାମ ସେ, ଭେରି ଗୁଡ। ଦୌଡ଼ିକି ଆସିକି ପାଖକୁ ଆସିବା, ତାପରେ ଷ୍ଟାର୍ଟ କରିବା। ଚାଲ ଯିବା।
ଚलो ଚलो, ଟେକ୍ ଟେକ୍, ଓଇ।
ଚଲ। ଆସ। ଚଲେ। ଓକେ, ଡନ୍, ଚଲ। It's okay. ଚଲେ।
ଚୋଖା ଚୋଖା, ଚलो ଭେରି ନାଇସ୍ ପସନ୍ଦ। ବଳଦ ତ ବୁଢା ବଳଦ।
ଇଆଡ଼େ ଆଗ ବୁଲା, ଇଆଡ଼େ ବୁଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି the most popular director of Ollywood industry, Mister Sanjay Nayak. ଚାଲନ୍ତୁ, ତାଙ୍କ ନୂଆ ଫିଲ୍ମ ତୁ ଥିଲେ ମୁଁ ଅଛି ବିଷୟରେ ତାଙ୍କଠାରୁ କିଛି ଶୁଣିନେବା। ସାର୍ ନମସ୍କାର। ସାର୍, ଆମ ସିନେକ୍ରିଟିକ୍ସକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ନୂଆ ଫିଲ୍ମ ତୁ ଥିଲେ ମୁଁ ଅଛିର ଆଜି ଗୀତ ସୁଟିଂ ଚାଲିଛି, ତ ସେ ବିଷୟରେ ଆମକୁ କିଛି କହିବେ?
ଆଜି ଆକ୍ଚୁଆଲି ଆମର ଲାଷ୍ଟ ଡେ ଗୀତ ସୁଟିଂର, କାହିଁକିନା ଏ ପିକ୍ଚର ତ ମୁହୂର୍ତ୍ତ ଆପଣ କଭରେଜ୍ କରିଥିଲେ। ତ ଆମେ କହିଥିଲୁ କି ଆମେ ଗୋଟେ ରେକର୍ଡ଼ ଟାଇମ୍ ଭିତରେ ଆମେ ପିକ୍ଚର ସାରିବୁ ବୋଲି। ଏଇଟା ଫୁଲ୍ ଗୋଟେ କମର୍ସିଆଲ ମୁଭି, କିନ୍ତୁ ଆମେ ଏଇଟାକୁ ୟାର ଗୀତ ସିନ୍ ସବୁ ଆମେ 5 ଦିନ ଭିତରେ ସାରୁଛୁ। ଆଜି ହିଁ ପିକ୍ଚର ସରିଯିବ। So all the credit goes to my technicians, my artist, artist technician. ସେମାନଙ୍କ ସହଯୋଗ ବିନା ଏଇଟା କେବେ ସମ୍ଭବ ନଥିଲା। ଲାଷ୍ଟ 72 ଆୱାର୍ସ ୱିଦାଉଟ୍ ବ୍ରେକ୍ରେ ଆମେ କାମ କରୁଛୁ ଏବଂ ସମସ୍ତଙ୍କର ପେସେନ୍ସ ଅଛି। ସମସ୍ତେ ସେଇ ଜିଦିରେ ଲାଗିଛି, ହଁ, ଆମେ ସିନେମା ସାରିବା। ଆଉ ସିନେମାରେ ଚନ୍ଦନ ଅଛି ହିରୋ, ରିଆନା ନୂଆ ଝିଅକୁ ବ୍ରେକ୍ ଦିଆହେଇଛି, ସେ ଓଡ଼ିଆ ଝିଅ ବମ୍ବେରେ କାମ କରୁଛି। ଦେନ୍ ପ୍ରେମାଞ୍ଜନ ପରିଡ଼ା, ବିଜୁ ବର୍ଜନା, ଚକ୍ରଧର ଦେନା ସମସ୍ତେ ଅଛନ୍ତି କାଷ୍ଟିଂରେ। ମ୍ୟୁଜିକ୍ ମଳୟ ମିଶ୍ରଙ୍କର। ମଳୟ ମିଶ୍ର ତ ଆଜ୍ ୟୁଜୁଆଲ୍ ମେଲୋଡ଼ି ଗୀତ କରନ୍ତି, ଭଲ ଗୀତ କରିଛନ୍ତି। ଆଉ ଅନାମ ସାହୁ ତାଙ୍କର ଯିଏ ପ୍ରଡ୍ୟୁସର, ତାଙ୍କର ଫୁଲ୍ କୋଅପରେସନ୍ ରହିଛି। ସୋ ଫିଲ୍ମ ଭଲରେ ଭଲରେ ବର୍ତ୍ତମାନ ସରିବାକୁ ଯାଉଛି ଏବଂ ଆଶା କରାଯାଉଛି ଫିଲ୍ମଟି ନିଶ୍ଚୟ ବକ୍ସ ଅଫିସରେ ସଫଳତା ପାଇବ।
ସାର୍, ଆପଣ ଚନ୍ଦନ ଆକ୍ଟରଙ୍କୁ ନେଇକି ବହୁତ ଫିଲ୍ମ କରିଛନ୍ତି, ତ ଏଥିରେ ବି ଚନ୍ଦନ ଅଛନ୍ତି, ତାଙ୍କ ସହିତ ଦୁଇ ଜଣ ନବାଗତାକୁ ନେଇଛନ୍ତି, ତ ସେ ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରିବେ।
ଆକ୍ଚୁଆଲି ଆର୍ଟିଷ୍ଟ ଫାଇନାଲ୍ ହୁଏ ଆମର ସବଜେକ୍ଟକୁ ନେଇକି। ଚନ୍ଦନ ତ ଆମ ପିଲା, ମୁଁ ତାକୁ ଫାଷ୍ଟ ବାବୁ I ଲଭ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତ ଆମେ ଯେତେବେଳେ ଚିନ୍ତା କଲୁ ପ୍ରଡ୍ୟୁସରଙ୍କର ମୋର ଯେ ଏ କ୍ୟାରେକ୍ଟର ପାଇଁ କିଏ ଫିଟ୍ ହେବ, ପ୍ରଥମେ ମନକୁ ଆସିଲା ଚନ୍ଦନ ବୋଲି। ଦେନ୍ ଚନ୍ଦନ ସାଙ୍ଗରେ କଥାବାର୍ତ୍ତା ହେଲୁ, ଚନ୍ଦନ ଆସିଲା, ଭଲ ଭଲ କାମ କରୁଛି। ଏବଂ ସେ ଯେଉଁ ଦୁଇଟା ହିରୋଇନ୍ ଅଛନ୍ତି, ଦୁଇଟା ହିରୋଇନ୍ ରିଆନା ଏବଂ ଦୀପା, ଯେ ଯାହା କ୍ୟାରେକ୍ଟର ଯିଏ ଭଲ କରିଛନ୍ତି ଏବଂ ତାଙ୍କୁ ଆମେ ସ୍କ୍ରିପ୍ଟ ଦେଇକି ଟେଷ୍ଟ କରେଇଥିଲୁ ଏବଂ ସେମାନେ ତାଙ୍କର ସେଥିରେ ପାସ୍ କରିଥିଲେ। ବହୁତ ପିଲା ଆସିଥିଲେ, ବଟ୍ ଏ ଦୁଇ ଜଣ ତାଙ୍କ ଭିତରୁ ବେଷ୍ଟ ଥିଲେ। ତ ଆଶା କରୁଛୁ ସେମାନଙ୍କର ଫ୍ୟୁଚର୍ ବି ଭଲ ହେବ, ଆଗକୁ ବଢ଼ିବେ ପିକ୍ଚର ରିଲିଜ୍ ପରେ।
ସାର୍, ଆପଣ ଅଲିଉଡ଼ରେ 30ରୁ ଅଧିକ ଫିଲ୍ମ ଆମ ଦର୍ଶକମାନଙ୍କୁ ଦେଇସାରିଲେଣି, ତ ଆଗକୁ କ'ଣ ନୂଆ ପ୍ରୋଜେକ୍ଟ ଅଛି ଏମିତି?
ହଁ, ଏଇଟା ତ ମୋର 31ତମ ଚଳଚ୍ଚିତ୍ର ଏବଂ ଆଗକୁ ମୁଁ ତ ଆକ୍ଚୁଆଲି ଏବେ ଆଜିକାଲି ବମ୍ବେ ରହୁଛି, ଗୋଟେ ହିନ୍ଦୀ ପିକ୍ଚର ପାଉଛି କୁଣ୍ଡଲି ବୋଲି, ବୋଧ ହୁଏ ତା ଦେହରେ କରୀନା କପୁର ଲିଡ୍ ରୋଲ୍ କରିବେ, କଥାବାର୍ତ୍ତା ସରିଛି। ତ ମୁଁ ପ୍ରାୟ ଆଜିକାଲି ସେଇଠି ହିଁ ରହୁଛି। ଆଉ ଏଇଟା ଯେହେତୁ ଅନାମ ବାବୁ ମୋର ପୁରୁଣା ବନ୍ଧୁ, ବହୁତ ପିକ୍ଚର ଆମେ ଏକାଠି କରିଛୁ, ସେଥିପାଇଁ ମୁଁ ଆସିଲି ଏବଂ ପିକ୍ଚର ସାରିଦେଇକି ପୁଣି ବ୍ୟାକ୍ କରିଯିବି। ତ ବର୍ତ୍ତମାନ ମୁଁ ହିନ୍ଦୀରେ କନସେନ୍ଟ୍ରେଟ୍ କରୁଛି, ଓଡ଼ିଶାରେ ଓଡ଼ିଆ ପିକ୍ଚର ପାଇଁ ଟିକେ କମ୍ କନସେନ୍ଟ୍ରେଟ୍ କରୁଛି। ତ ସେଠି ଯେହେତୁ କାମ ଆରମ୍ଭ ହେଇଗଲାଣି, ଆଉ ଓଡ଼ିଆ ପିକ୍ଚର କରିବା ବହୁତ ଡିଫିକଲ୍ଟ ହେବ।
ସାର୍, ଅଲିଉଡ଼ରୁ ବଲିଉଡ଼ ଡାଇରେକ୍ଟ କ'ଣ କେମିତି ଥିଲା, ସେ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ମୋତେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିନାହିଁ ସେଥିପାଇଁ, କାହିଁକି ନା ସେଠି ବହୁତ ଡାଇରେକ୍ଟର ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ବ୍ରେକ୍ ମିଳିବା କଷ୍ଟ ହେଉଛି। ଯେହେତୁ ମୋର ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଥିଲା ଯେ ଗୋଟେ ରିଜନାଲ୍ 30ଟା ପିକ୍ଚର ମୁଁ କରିଛି, so that was my passport. ଯିଏ ବି ଦେଖୁଥିଲେ ଏବଂ ମୁଁ ଲିଙ୍କ୍ ସମସ୍ତଙ୍କୁ ପଠାଇ ଦେଇଥିଲି, ସେମାନେ ହଁ ମୋର ଯେଉଁ ହିଟ୍ ପିକ୍ଚରର, ତ ସେମାନେ ଦେଖିକିରି ଖୁସି ହେଇଥିଲେ ଏବଂ ଫାଷ୍ଟ ବ୍ରେକ୍ ଅଲରେଡ଼ି ମୁଁ ପାଇସାରିଛି। ସେକେଣ୍ଡ ପିକ୍ଚର ବି କାମ କଥାବାର୍ତ୍ତା ଚାଲିଛି, ମୁଁ ଆଶା କରୁଛି ସେକେଣ୍ଡ ପିକ୍ଚର ବି ଫାଇନାଲ୍ ହେଇଯିବ। ସୋ ନୂଆ ଯାତ୍ରା, ନୂଆ ଜର୍ଣ୍ଣି, ନୂଆ ଚ୍ୟାଲେଞ୍ଜ ମଣିଷ ସବୁବେଳେ ନେବା କଥା, ନେଉଛି।
ସାର୍, ଆପଣ ବଲିଉଡ଼ରେ ଫାର୍ଷ୍ଟ ଫିଲ୍ମ କ'ଣ କରିଥିଲେ?
ଫାଷ୍ଟ ପିକ୍ଚର ମୋର ହେବାକୁ ଯାଉଛି, ଯାହାର ନାଁ ଅଛି କୁଣ୍ଡଲି। ସେ ପିକ୍ଚରର ସ୍କ୍ରିପ୍ଟ ସରିଲାଣି, ଆର୍ଟିଷ୍ଟ ଫାଇନାଲ୍ ଚାଲିଛି ଏବଂ ଭେରି ସର୍ଟଲି ସେ ପିକ୍ଚର ଆରମ୍ଭ ହେଇଯିବ।
ସାର୍, ଆପଣ ଆପଣଙ୍କ ଫିଲ୍ମରେ ଅଧିକାଂଶ ନବାଗତମାନଙ୍କୁ ଚାନ୍ସ ଦିଅନ୍ତି, ତ ସେ ରିସ୍କ ନେବାର କେମିତି, ମାନେ କ'ଣ ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ଜୀବନରେ ଯଦି ରିସ୍କ ନାହିଁ ତାହେଲେ ମଜା ନାହିଁ। ଆଜ୍ ୟୁଜୁଆଲ୍ ଜୀବନ ବଞ୍ଚିବାରେ କୌଣସି ମାନେ ନାହିଁ।
ତ ସେଥିପାଇଁ ନୂଆ ଟ୍ୟାଲେଣ୍ଟକୁ ମୁଁ ସବୁବେଳେ ହିଁ ସୁଯୋଗ ଦେଇଛି। ଆଜିର ଦିନରେ ଯେଉଁମାନେ ଆଗ ଧାଡ଼ିର ସବୁ ଆର୍ଟିଷ୍ଟମାନେ ଅଛନ୍ତି, ତା ଦେହରୁ ବହୁତ ମୋର ଆବିଷ୍କାର। ତ ଯେତେବେଳେ ମୁଁ ଦେଖୁଛି ସେମାନେ ବହୁତ ଆଗେଇ ଗଲେଣି, ସେମାନେ ବହୁତ ନାଁ କଲେଣି, ଖୁସି ଲାଗୁଛି, ଡେଫିନେଟଲି ଖୁସି ଲାଗୁଛି। ଏବଂ ଯେପର୍ଯ୍ୟନ୍ତ ସୁଯୋଗ ମିଳୁଥିବ, ଯେପର୍ଯ୍ୟନ୍ତ ଚାନ୍ସ ଥିବ, ସେପର୍ଯ୍ୟନ୍ତ ମୁଁ ନୂଆ ପିଲାଙ୍କୁ ଚାନ୍ସ ଦେଉଥିବି। ଏ ପିକ୍ଚର ତ ଦୁଇ ଜଣ ଝିଅ ଚାନ୍ସ ପାଇଛନ୍ତି। ସେମିତି ଆଗକୁ ଯଦି କେବେ ସମୟ ଆସିଲା, ସୁଯୋଗ ଆସିଲା, ଡେଫିନେଟଲି ମୁଁ ନୂଆ କଳାକାରମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରିବି।
ସାର୍, ଏ ଫିଲ୍ମ ବିଷୟରେ ଆମକୁ କିଛି କହିବେ? ଷ୍ଟୋରି ବିଷୟରେ କିଛି କହିବେ?
ଷ୍ଟୋରି ଏଇଟା ହେଉଛି ଟୋଟାଲ୍ ଡିଫରେଣ୍ଟ ଷ୍ଟୋରି। ଏ ଟାଇପ୍ର ଷ୍ଟୋରି କେବେ ହେଇନି। ଆକ୍ଚୁଆଲି ଏଇଟା ଗୋଟେ ମର୍ଡ଼ର ମିଷ୍ଟ୍ରି ଉପରେ ପିକ୍ଚର। ଏମିତି ଗୋଟେ ସସ୍ପେନ୍ସ ପିକ୍ଚର ଏଇଟା, କମର୍ସିଆଲ ପିକ୍ଚର, ବଟ୍ ତା ଦେହରେ ଲାଷ୍ଟ ସିନ୍ ନ ଆସିବା ପର୍ଯ୍ୟନ୍ତ ଲୋକ କେହି ବି ଜାଣିପାରିବେନି ପ୍ରକୃତ ଅପରାଧୀ କିଏ ବୋଲି। ସମସ୍ତେ କନଫ୍ୟୁଜନରେ ରହୁଥିବେ, ସମସ୍ତେ ଇଏ କରୁଥିବେ, କେତେବେଳେ ଭାବୁଥିବେ ଇଏ ଅପରାଧୀ, କେତେବେଳେ ଭାବୁଥିବେ ସିଏ ଅପରାଧୀ, କେତେବେଳେ ଏମିତି ହେଇକି ଷ୍ଟୋରି ଚାଲିଛି। ଫାଇନାଲି ଜଣାପଡ଼ୁଛି ଯେ ଲାଷ୍ଟ ସିନ୍ରେ ଜଣାପଡ଼ୁଛି ଆକ୍ଚୁଆଲି who is the culprit. ତ ସସ୍ପେନ୍ସ ଥ୍ରିଲର ଏଇଟା।
ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ଏତିକି ଟାଇମ୍ ଦେଇଥିବାରୁ, ବହୁତ ବହୁତ ଧନ୍ୟବାଦ।
ଛାତି ତଳେ ଅଛି ସ୍ପନ୍ଦନ ଯେମିତି, ରହିଛୁ ରେ ତୁ ସେମିତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି ଅଲିଉଡ଼ର ପପୁଲାର ଅଭିନେତା ଚନ୍ଦନ କର। ତାଙ୍କର ଆଜି ଗୀତ ସୁଟିଂ ଚାଲିଛି ନୂଆ ଫିଲ୍ମର ତୁ ଥିଲେ ମୁଁ ଅଛି। ଚାଲନ୍ତୁ, ସେ ବିଷୟରେ କିଛି କଥା ହେବା। ହ୍ୟାଲୋ ଚନ୍ଦନ, ତ ଫିଲ୍ମ ବିଷୟରେ, ଏ ଗୀତ ବିଷୟରେ ଆମ ସହିତ କିଛି ଡିସ୍କସନ୍ କରିବେ ଟିକେ?
ଦେଖନ୍ତୁ, ଫିଲ୍ମଟା ତ ମୁଁ ଆଗରୁ ବି ଯେମିତି କହିଛି, it's a very simple story, but it is about complicated relationships. ତ ଗୋଟେ ମ୍ୟାରିଡ୍ ଲୋକ ଯିଏକି ଗୋଟେ ପେଣ୍ଟର, ଏଇ ଯେଉଁ ସେ ସଙ୍ଗ ସିକ୍ୱେନ୍ସଟା ସେଇଟା ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ। ସୋ ସେଇଭଳିଆ ରୋମାନ୍ସ ଅଛି, ଇଣ୍ଟିମେସି ଅଛି, but then there is another angle to it, ଯେଉଁଠିକି ଗୋଟେ ମର୍ଡ଼ର ମିଷ୍ଟ୍ରି ବି ଇନଭଲ୍ଭ ହେଉଛି। So lot of, I'll say, mysterious circumstances in the movie. ତ ସେଇଟାକୁ ନେଇକି ସ୍କ୍ରିପ୍ଟ ବହୁତ ଟାଇଟ୍ ସ୍କ୍ରିପ୍ଟ। ଜମା ଦୁଇଟା ଗୀତ ଅଛି ଏଣ୍ଟାୟାର ମୁଭିରେ, ବଟ୍ ଭେରି ମେଲୋଡ଼ିୟସ୍ ସଙ୍ଗସ୍। ଆପଣ ଶୁଣିଛନ୍ତି ଅଲରେଡ଼ି ଟାଇଟଲ୍ ଟ୍ରାକ୍ଟାକୁ। ସୋ ମଳୟ ମିଶ୍ର ଆଜ୍ ୟୁଜୁଆଲ୍ ବହୁତ ଭଲ ଗୀତ ଦେଇଛନ୍ତି ଆଣ୍ଡ I expect କି ଲୋକମାନେ ଏଇଟାକୁ ବି ସେତିକି ଆପ୍ରିସିଏଟ୍ କରିବେ ଯେମିତିକି ଆମ ପୂର୍ବ ପୁରୁଣା ଫିଲ୍ମସ୍ ଗୁଡ଼ାକୁ କରିଥିଲେ।
ଛାତି ତଳେ ଅଛି ସ୍ପନ୍ଦନ ଯେମିତି, ରହିଛୁ ରେ ତୁ ସେମିତି।
ଆପଣ ବହୁତ ପୁରୁଣା ପୁରୁଣା ଆର୍ଟିଷ୍ଟମାନଙ୍କ ସହିତ ଆଗରୁ କାମ କରିଛନ୍ତି, ରୋମାନ୍ସ କରିଛନ୍ତି, ତାଙ୍କ ସହିତ କେମିଷ୍ଟ୍ରି ବି ବହୁତ ଭଲ ଥିଲା, ଯେମିତିକି ଅର୍ଚ୍ଚିତା। ତ ଏଇ ଫିଲ୍ମରେ ଆପଣ ଦୁଇ ଜଣ ନୂଆ ଆର୍ଟିଷ୍ଟମାନଙ୍କ ସହିତ ରୋମାନ୍ସ କରୁଛନ୍ତି, କେମିତି ଲାଗୁଛି?
ନା, ଡେଫିନେଟଲି ବହୁତ ହି ବଢ଼ିଆ ଲାଗୁଛି। I think Rihanna ଆଉ ଦୀପା ଯେଉଁ ଦୁଇ ଜଣଙ୍କ ନ୍ୟୁ କମର୍ସ ଅଛନ୍ତି ଏଇ ମୁଭିରେ, ବହୁତ ହି ବଢ଼ିଆ କାମ କରୁଛନ୍ତି। ଲାଗୁନି ଯେ ତାଙ୍କ ଫର୍ଷ୍ଟ ମୁଭି ବୋଲି। ଇନଫ୍ୟାକ୍ଟ ରିଆନା ତ ବହୁତ ଗୋଟେ କ୍ରିଟିକାଲ କ୍ୟାରେକ୍ଟର ଏଇ ମୁଭିର, ସୋ ସେଥିପାଇଁ ସେ ଯେଉଁ ପରଫର୍ମାନ୍ସ ଦେଇଛନ୍ତି, I think it is very well appreciated, and ମୁଁ ଭାବୁଛି ଯେ ଯେଉଁ ଭଳିଆ ସକ୍ସେସ୍ ଆମ ଅନ୍ୟ ଆକ୍ଟ୍ରେସେସ୍ ମାନଙ୍କୁ ମିଳିଛି, ସେ ଆପଣ ଯେଉଁ ଅର୍ଚ୍ଚିତାଙ୍କ କଥା କହିଲେ ହଉ କି ପ୍ରିୟାଙ୍କ କଥା କହିଲେ, ମୁଁ ଭାବୁଛି ଯେ ଏମାନଙ୍କୁ ବି ସେତିକି ଆଗକୁ ଯଦି ଭଲ ଅପରଚ୍ୟୁନିଟିସ୍ ମିଳେ, ଏମାନେ ଡେଫିନେଟଲି ସକ୍ସେସ୍ ପାଇବେ ଆଗକୁ ଫ୍ୟୁଚରରେ।
ଏମିତି କ'ଣ ଗୋଟେ ଇଚ୍ଛା ଅଛି, ଯେମିତିକି ଆଜି ପର୍ଯ୍ୟନ୍ତ କେଉଁ ଆକ୍ଟ୍ରେସ୍ ସହିତ ରୋଲ୍ କରିନାହାନ୍ତି, ଆଗକୁ କରିବାକୁ ଇଚ୍ଛା ଅଛି?
ମୋଷ୍ଟଲି ତ ସମସ୍ତଙ୍କ ସାଙ୍ଗରେ ଅଲରେଡ଼ି କରିସାରିଛି। ସୋ ସେମିତି ଆଜ୍ ସଚ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କିଏ ନାହାନ୍ତି ଯାହା ସାଙ୍ଗରେ ଏମିତି କରିବାକୁ ୱିଶ୍ ଅଛି କି, but I love acting with all of them, and ବହୁତ ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ବି ମିଳିଛି। ସୋ ଡେଫିନେଟଲି ମୁଁ ଯେତେବେଳେ ନ୍ୟୁ କମର୍ ହେଇକି ଆସିଥିଲି, ସେତେବେଳେ ମୁନ୍ନା ଭାଇ ବି ବହୁତ ସାହାଯ୍ୟ କରିଥିଲେ। He was a mentor to me, so ସେଇଟା ମୁଁ ସଦା କହେ। ସୋ ଡେଫିନେଟଲି ଯେଉଁ ନ୍ୟୁ କମର୍ସ ହୁଅନ୍ତୁ କି ଯେଉଁମାନେ ସିନିୟର ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ସାଙ୍ଗରେ କାମ କରେ ମୁଁ ବହୁତ ଭଲ ଲାଗେ ମୋତେ, and I learn a lot from them. ତାଙ୍କର ଯେଉଁ ଏନର୍ଜିଟା ଅଛି, ସେଥିରୁ ବି ବହୁତ କିଛି ମୋତେ ମିଳେ। So definitely I think it's something which is, ଯେତେବେଳେ ଆର୍ଟିଷ୍ଟ ମାନେ ଏକା ସାଙ୍ଗେ କାମ କରନ୍ତି, is a lot of give and take between them in terms of energies, in terms of what they learn from each other, so that is there always.
ଆଜି ଯେଉଁ ଗୀତର ସୁଟିଂ ଚାଲିଛି, ସେ ଗୀତର ଟିକେ ଆମକୁ ଗାଇକି ଶୁଣାଇବେ?
ମୋର ଏକ୍ଜାକ୍ଟଲି ଲିରିକ୍ସ ତ ମନେ ନାହିଁ, ବଟ୍ it goes like, ତୁ ଅଛୁ ତ ମୁଁ ଅଛି, ତୁ ଅଛୁ ତ ମୁଁ ଅଛି, ତୁ ଅଛୁ ତ ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଟାଇମ୍ ଦେଇଥିବାରୁ। Thank you.
Look camera, action.
ରହିଛୁ ରେ ତୁ ସେମିତି।
ଖାଲି ରିଆକ୍ସନ। ସାଇଡ୍ ଉଠିଲ କେତେ?
ପ୍ରେମ ତୋର ଦିନ ରାତି।
ଆଉ ଟିକେ ଭିତରକୁ ଆସିଲ। 5, 6, 7, ଆସ।
ଛାତି ତଳେ ଅଛି ସ୍ପନ୍ଦନ ଯେମିତି, ରହିଛୁ ରେ ତୁ ସେମିତି।
5, 6, 7, 8।
ଛାତି ତଳେ ଅଛି ସ୍ପନ୍ଦନ ଯେମିତି, ରହିଛୁ ରେ ତୁ ସେମିତି।
5, 6, 7, 8।
ଛାତି ତଳେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି ଅଲିଉଡ଼ର ଜଣେ ଫେମସ୍ କୋରିଓଗ୍ରାଫର ରାକେଶ ଦେଓ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ହ୍ୟାଲୋ ରାକେଶ, ଆପଣ ଏଇ ନୂଆ ଫିଲ୍ମର କୋରିଓଗ୍ରାଫି କରୁଛନ୍ତି, ତ ଆପଣ ଆଗରୁ ଏମିତି କେତେ ଫିଲ୍ମର କରିଛନ୍ତି, ସେ ବିଷୟରେ ଆମକୁ କିଛି କହିବେ?
Hello, hi. ଆଜ୍ଞା। Okay, first of all, hi, hello everyone. And actually ବହୁତ ଗୁଡ଼ା ମୁଁ ଆଗରୁ ଫିଲ୍ମ କରିସାରିଛି। ଏଇଟା ମୋର ସଞ୍ଜୟ ନାୟକ ସହିତ ଥର୍ଡ଼ ମୁଭି ମୋର। ଆଣ୍ଡ ୟା ପୂର୍ବରୁ ବହୁତ ବଡ଼ ଭଲ ହିଟ୍ ହେଇଥିଲା ମୋ ସଙ୍ଗ୍ ଗୋଟେ, ଠିଆପାଲା ସଙ୍ଗ୍, ଦେନ୍ ନିଝୁମ ରାତିର ସାଥୀ। ଦୁଇଟା ସିନେମା ମୁଁ ତାଙ୍କ ସହିତ କରିସାରିଛି ବ୍ୟାକ୍ ଟୁ ବ୍ୟାକ୍। ଆଉ ଏଇନା ତାଙ୍କର ଥର୍ଡ଼ ସିନେମା ଏଇଟା ମୁଁ କରୁଛି। ଆଣ୍ଡ ତା ପୂର୍ବରୁ ବି ମୁଁ ବହୁତ ଆଗରୁ ମୁଁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର ଆଜ୍ ଏ ଆସିଷ୍ଟାଣ୍ଟ କୋରିଓଗ୍ରାଫର। ମୁଁ ଷ୍ଟାର୍ଟ କରିଥିଲି ମୋ ସାର୍ଙ୍କ ସାଙ୍ଗରେ। ମୋ ସାର୍ ହେଉଥିଲେ ଅମିତ ନାୟକ। ସେଥିରେ ଏବେ ବି ସେ ଅଛନ୍ତି, ମୁଁ ତାଙ୍କ ସହିତ କାମ କରୁଛି, ଶିଖୁଛି ବି।
କୋରିଓଗ୍ରାଫି କରିବାର ନିଶା କେମିତି ଧରିଲା ଆପଣଙ୍କୁ?
କୋରିଓଗ୍ରାଫି କରିବାର ନିଶା ତ ନାହିଁ, ଆକ୍ଚୁଆଲି ନିଶା କହିପାରିବେ ମୋର ଗୋଟେ ପ୍ୟାସନ୍ ଡାନ୍ସ ପ୍ରତି। ଛୋଟବେଳୁ ମୋର ଗୋଟେ ପ୍ୟାସନ୍ ଥିଲା, ଗୋଟେ ୱିକ୍ ଥିଲା ଡାନ୍ସ ପାଇଁ। ଯେଉଁଠି ବି ମାନେ କେଉଁଠି ମ୍ୟୁଜିକ୍ ବାଜେ, କେଉଁଠି ଡାନ୍ସ ଫାନ୍ସ ମାନେ ହୁଏ, ଦେଖିଦିଏ ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ୍ କରିପାରେନି। ତ ସେଇ ଟାଇମ୍ରୁ ଧୀରେ ଧୀରେ ଛୋଟବେଳୁ ଟିକେ, ଯେହେତୁ ବାପା ମା ଟିକେ ଇନଭଲ୍ଭ ଥିଲେ ସେଇ ଲାଇନ୍ରେ, ତ ସେଇଥିପାଇଁ ମୋତେ ବି ଟିକେ ଇଜି ହେଲା ମାନେ ସେଇ ଲାଇନ୍କୁ ଯିବା ପାଇଁ। ଆଣ୍ଡ ମୁଁ ପ୍ରଫେସନାଲି ମୁଁ ଚୁଜ୍ କଲି ମୋ କ୍ୟାରିୟର କି ଖାଲି କୋରିଓଗ୍ରାଫର ନୁହଁ, ଇଭେନ୍ ମୁଁ ଆଜ୍ ଏ ଆକ୍ଟର ବି କାମ କରିଛି, ବହୁତ ଗୁଡ଼ାଏ ଭିଡ଼ିଓସ୍ରେ ବି କାମ କରିଛି। ଆଣ୍ଡ ଇଭେନ୍ ଏବେ ରିସେଣ୍ଟଲି ଯେତିକି କାମ ମୁଁ କରିଆସିଛି, ଖାଲି କୋରିଓଗ୍ରାଫି ହିସାବରେ କାମ କରୁଛି ଅଫ୍ ସ୍କ୍ରିନ୍ ପାଇଁ। ହୁଏତ ଫ୍ୟୁଚରରେ ମୁଁ କରିବି ପାରେ ଅନ୍ ସ୍କ୍ରିନ୍, ବଡ଼ ପରଦାରେ ନିଜେ ବି ଆସିପାରେ।
ତ ଆଗକୁ ହିରୋ ଭୂମିକାରେ ଦେଖିବେ ଦର୍ଶକ ଆପଣଙ୍କୁ?
ହଁ, ନିହାତି ଦେଖିପାରିବେ, କାହିଁକିନା ତା ପାଇଁ ମୋ ଚେଷ୍ଟା ଚାଲିଛି, ଆଗକୁ ପ୍ଲାନ୍ ଚାଲିଛି, ଆମର ସ୍କ୍ରିପ୍ଟିଂ କଥା ସବୁ ଚାଲିଛି। ଯଦି ଚାନ୍ସ ମିଳିଲା, ଯଦି କିଛି ସେମିତି ଅଫର୍ ଆସିଲା, ନିଜକୁ ମୁଁ ପ୍ରିପେୟାର କରିକି ଆଗକୁ ନିହାତି ମୁଁ ଫିଲ୍ମ କରିବି।
ଏମିତି କିଛି ସ୍ୱପ୍ନ ଅଛି, ଆଗକୁ ହିରୋ ହେଲେ ଫାର୍ଷ୍ଟ ଫିଲ୍ମ କେଉଁ ଆକ୍ଟ୍ରେସ୍ ସହିତ ବା କେଉଁ ହିରୋଇନ୍ ସହିତ କରିବେ?
ଓକେ, ବହୁତ ଟଫ୍ କ୍ୱେଶ୍ଚିନ୍ ଏଇଟା ମୋ ପାଇଁ। ଆଣ୍ଡ ଆକ୍ଚୁଆଲି ସେମିତି ଭାବିନି କି ମୁଁ କେଉଁ ଆକ୍ଟର ସହିତ ପର୍ଟିକୁଲାର କରିବି, ବଟ୍ ମୁଁ ନିଜକୁ ଷ୍ଟାଣ୍ଡ କରିବାକୁ ଚାହୁଁଛି, କାହିଁକିନା ଏମିତି ଗୋଟେ ଅଫ୍ କ୍ୟାରେକ୍ଟର ମୋ ପାଇଁ, କାହିଁକିନା ମୋତେ ଲାଗେ ମୁଁ ଗୋଟେ ଏମିତି ରୋଲ୍ ପ୍ଲେ କରିପାରିବି, ଗୋଟେ କ୍ୟାରେକ୍ଟର ପ୍ଲେ କରିପାରିବି, ବଟ୍ ଟିକେ ଅଫ୍ ବିଟ୍ କ୍ୟାରେକ୍ଟର ଥିବ। ଏମିତି ନର୍ମାଲି ରୋମାନ୍ସ, ଆକ୍ସନ୍ ୱାକ୍ସନ୍ ସେମିତି ନୁହଁ। ମୋ ହିସାବରେ ଭାବେ କି ଟିକେ ଯଦି ଗୋଟେ ଅଫ୍ କ୍ୟାରେକ୍ଟର ବିଟ୍ ଯଦି କିଛି ଏମିତି କ୍ୟାରେକ୍ଟର ପ୍ଲେ ଥିବ, ତ ମୁଁ ନିହାତି କରିବି। ଆଣ୍ଡ ରିଲେଟେଡ୍ ଟୁ ହିରୋଇନ୍, ଯଦି ସେମିତି ମୁଁ ଏବେ କିଛି ଭାବିନି, ଯିଏ ବି ମୋ ଅପୋଜିଟ୍ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ତ ମୁଁ ହ୍ୟାପିଲି ମୁଁ ଆକ୍ସେପ୍ଟ କରିବି, କାହିଁକିନା ନିହାତି ଡିରେକ୍ଟର କିଛି ଭାବିକି ତାଙ୍କୁ ପ୍ଲେସ୍ କରିଥିବେ ସେ ଜାଗାରେ, ମୋତେ ଦେଖିକି ମୋତେ କିଛି ପ୍ଲାନ୍ କରି କରିଥିବେ, ତ ମୁଁ ବହୁତ ଖୁସି ହେବି ଯିଏ ବି ମୋର କୋଷ୍ଟାର ରହିବେ।
ସ୍ପନ୍ଦନ ଯେମିତି, ରହିଛୁ ରେ ତୁ ସେମିତି।
କୋରିଓଗ୍ରାଫି ଛଡ଼ା ଆପଣ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଓକେ, ସେମିତି ହବି ପଚାରିବେ ଯଦି କି ଆଉ କ'ଣ କରିବାକୁ ଭଲ ଲାଗେ, ଆକ୍ଚୁଆଲି ମୁଁ ସ୍ପୋର୍ଟସରେ ଟିକେ ଅଧିକ ଇନଭଲ୍ଭ ରୁହେ। ଛୋଟବେଳୁ ମୁଁ ଖେଳି ଆସିଛି ସ୍ପୋର୍ଟସ୍, କ୍ରିକେଟ୍ ବି ଯାଇଛି, ନ୍ୟାସନାଲ୍ ଖେଳିଛି, ଭଲିବଲ୍ ନ୍ୟାସନାଲ୍ ଖେଳିଛି। ଆଣ୍ଡ ଇଭେନ୍ ମୁଁ ଟିକେ ସବୁ ଆକ୍ଟିଭିଟିସ୍ରେ ଟିକେ ଅଧିକ ମୁଁ ପାର୍ଟିସିପେଟ୍ କରେ। ଲାଇକ୍ ମୁଁ ରାଜ୍ୟ ପୁରସ୍କାର ପାଇଛି, ଦେନ୍ ରାଷ୍ଟ୍ରପତି ଆୱାର୍ଡ଼ ବି ମୁଁ ପାଇଛି। ଆଣ୍ଡ ଟିକେ ମୋତେ ଭଲ ଲାଗେ, ଇନଭଲ୍ଭ ହେବାକୁ ଭଲ ଲାଗେ ଅଲଗା ସବୁ ଆକ୍ଟିଭିଟିସ୍କୁ ନେଇକି, ସ୍ପେଶାଲି ସ୍ପୋର୍ଟସକୁ ନେଇକି ଟିକେ ମୋତେ ବହୁତ ଭଲ ଲାଗେ।
ଛାତି ତଳେ ଅଛି।
1, 2, 3, 4, 1।
ସଞ୍ଜୟ ସାର୍ଙ୍କ ସହିତ କାମ କରିବାର ମଜା କେମିତି ଅଛି?
ମଜା ତ ବହୁତ ଲାଗେ, କାହିଁକିନା ଆମେ ବହୁତ ଜଲ୍ଦି ଜଲ୍ଦି କାମଟାକୁ କମ୍ପ୍ଲିଟ୍ କରିବାକୁ ଆମେ ଚେଷ୍ଟା କରୁ। ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଥାଏ ଆମର, କାହିଁକିନା ବହୁତ କମ୍ ଦିନରେ ବହୁତ ଶୀଘ୍ର ଆମକୁ କାମ କମ୍ପ୍ଲିଟ୍ କରିବାକୁ ଥାଏ। ତ ବହୁତ ହି ଅନୋଖା ଏକ୍ସପିରିଏନ୍ସ ତାଙ୍କ ସହିତ ମୋର, କାହିଁକିନା ତାଙ୍କ ସହିତ ଏଇଟା ମୋ ଥର୍ଡ଼ ମୁଭି। ଆଉ କିଛି କିଛି ସମୟ ବହୁତ ଟଫ୍ ହେଇଯାଏ ଆମକୁ କାମ, ବହୁତ ଲୋଡ଼୍ ପଡ଼ିଯାଏ, କାହିଁକିନା ଶୀଘ୍ର ସାରିବାର ଥାଏ, ଯେହେତୁ ଆମ ପାଖରେ ଟାଇମ୍ ନଥାଏ। ତ ଏକ୍ସପିରିଏନ୍ସ ବହୁତ ଭଲ ମୋ ତାଙ୍କ ସହିତ, କାହିଁକିନା ଆମ ବହୁତ ବହୁତ ବଢ଼ିଆ ରାପୋ। ସେ ମୋତେ ଯେବେ ବି ଫୋନ୍ କରନ୍ତି, "ରାକେଶ, ଆଉ ଆଜି ଗୀତ ଅଛି, ପଳେଇ ଆସ।" ତ ଆମ ନେକ୍ସଟ କିଛି କୋଶ୍ଚିନ୍ ଭାବେ ହିଁ ନାହିଁ, ମୁଣ୍ଡରେ ଆଣେନି, ମୁଁ ତୁରନ୍ତ ପଳେଇ ଆସେ ସେଠୁକୁ।
ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, Rakesh.
Thank you so much, thank you so much. And ଆଶା କରୁଛି ସବୁ ଦର୍ଶକ ଏଇ ଫିଲ୍ମଟିକୁ ଦେଖନ୍ତୁ। ଏଥିରେ ଆମର ଦୁଇଟା ଗୀତ ଅଛି, ଗୋଟେ ଟାଇଟଲ୍ ଟ୍ରାକ୍ ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ମାନେ ଇଣ୍ଡୋ ସଙ୍ଗ୍ ଅଛି। ତ ଆଶା କରୁଛି ଲୋକଙ୍କୁ, ସମସ୍ତ ଅଡ଼ିଏନ୍ସକୁ ପସନ୍ଦ ଆସିବ, ଯେମିତି ୟା ପୂର୍ବରୁ ବହୁତ ଭଲ ପାଇବା ଦେଇଥିଲେ ଆମର ନିଝୁମ ରାତିର ସାଥୀର ଫିଲ୍ମକୁ ଆଣ୍ଡ ଭାଇନା କ'ଣ କଲା ସେ। ତ ମୁଁ ଚାହିଁବି ଏଇ ଫିଲ୍ମକୁ ଦର୍ଶକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much, ନମସ୍କାର।
Thank you. Hello friends, ଆମ ସହ ଅଛନ୍ତି ନୂଆ ଓଡ଼ିଆ ଫିଲ୍ମ ତୁ ଥିଲେ ମୁଁ ଅଛିର ନାୟିକା ଦୀପା। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ହାଇ ଦୀପା, ଆଜି ଆପଣଙ୍କ ଟାଇଟଲ୍ ଟ୍ରାକ୍ର ସୁଟିଂ ଚାଲିଛି, ତ ସେ ବିଷୟରେ ଆମକୁ କିଛି କହିବେ?
ଆମର ତ ଆଜି ମର୍ଣ୍ଣିଂରୁ ସୁଟିଂ ଚାଲିଲାଣି। ଏଇଟା ଲାଷ୍ଟ ସଟ୍ ଅଛି ଆମର। ଗୀତ ବି ବହୁତ ଭଲ ହେଇଛି ଆଉ ସୁଟିଂ ବି ବହୁତ ଭଲସେ ଚାଲିଛି। ସୋ ଦେଖାଯାଉ ଗୀତ ସରିଲା ପରେ ପବ୍ଲିକଙ୍କର ରେସ୍ପନ୍ସ କ'ଣ ଆସୁଛି। ଆମେ ସମସ୍ତେ ୱେଟ୍ କରି ରହିଛୁ ଗୀତ ସେଇଥିପାଇଁ। ପୁରା ଯେତେ କଷ୍ଟ ହେବ ଯେ ଖରା ଡେରେ ବହୁତ ଖରା ହେଉଥିଲା, ତଥାପି ସବୁ ମାନେ କଷ୍ଟ ସହିକି ବହୁତ ଭଲସେ ସବୁ କରିଛୁ। ଦେଖାଯାଉ ମାନେ ଲୋକଙ୍କ ମନକୁ ଏଇଟା କେମିତି ଛୁଉଁଛି। ଆମେ ତ ଯେତେ କଷ୍ଟ କରୁଛୁ, ଆଶା ଅଛି କି ସବୁ ଦର୍ଶକମାନଙ୍କ ମନକୁ ଏ ଗୀତ ଛୁଇଁବ ଆଉ ସେମାନେ ବହୁତ ପସନ୍ଦ କରିବେ ଆମ ଗୀତକୁ।
ଫିଲ୍ମର କେତେ ଭାଗ ସରିଲାଣି ସୁଟିଂ?
ଫିଲ୍ମର ପ୍ରାୟ 75% ସରିଗଲାଣି, 75% ସରିଲାଣି, ବାକି କିଛି ଅଛି।
ସଞ୍ଜୟ ନାୟକ ସହିତ ପ୍ରଥମ ଥର ଆପଣ କାମ କରୁଛନ୍ତି, ତାଙ୍କ ବିଷୟରେ ଆମକୁ କିଛି କହିବେ?
ସଞ୍ଜୟ ସାର୍ଙ୍କ ସହିତ ତ ମୁଁ ଏଇଟା ଫାଷ୍ଟ ମୁଭି ମୋର। ତ ଫାଷ୍ଟ ମୁଁ ବହୁତ ନର୍ଭସ୍ ଥିଲି ଯେତେବେଳେ ମୋର ସଟ୍ ଯାଇନଥିଲା। ଫାଷ୍ଟ ଡେ ସୁଟିଂ ଦିନ ଫାଷ୍ଟ ସଟ୍ ଯାଇସାରିଲା ପରେ ମୁଁ ଟିକେ ରିଲାକ୍ସ ଫିଲ୍ କଲି। ଦେନ୍ ତାପରେ ମୋତେ ଟିକେ ଭଲ ଲାଗିଲା, ଯାହା ହଉ ନାଇଁ ସାର୍ଙ୍କ ସହିତ ବି କାମ କରି ମୋତେ ବହୁତ ଭଲ ଲାଗିଲା। ମୁଁ ଯେମିତି ଭାବୁଥିଲି ନାଇଁ ସାର୍ ମାନେ ରାଗି ହେଇଥିବେ ଏମିତି ସେମିତି, କିନ୍ତୁ ସେ ବହୁତ କୋଅପରେଟିଭ୍, ସବୁ ବୁଝେଇକି କୁହନ୍ତି ଏଇଟା ଏମିତି କରିବ, ସେମିତି କରିବ। ତ ମୁଁ ପୁରା ପରଫେକ୍ଟଲି ସବୁ ମୋର କାମ କରିଛି, ଯେମିତିକି ମୋର ବେଷ୍ଟ ଦେଇଛି ଦର୍ଶକଙ୍କୁ ଯାହା ବି ଅଛି ସ୍କ୍ରିପ୍ଟ ଅନୁସାରେ। ସଞ୍ଜୟ ସାର୍ ମୋତେ ବହୁତ ଭଲସେ ଦେଖିଛନ୍ତି, ତ ବହୁତ ଭଲ ଡିରେକ୍ଟର। ସେ ତ ଜାଣିଥିବେ ଆପଣମାନେ, ମୁଁ ଆଉ ତାଙ୍କ ବିଷୟରେ ଅଧିକା କହିବାଟା କିଛି ଠିକ୍ ହେବନି। କେତେ ବର୍ଷରେ କେତେ ତାଙ୍କର କାମ ଯାଇସାରିଛି, କେତେ ମୁଭି ଯାଇସାରିଛି, ଆଉ ସବୁ ତ ପୁରା ସୁପର ଡୁପର ହିଟ୍ ହେଇଛି। ତ ଏଇଟା ବି ଆମର ସୁପର ଡୁପର ହିଟ୍ ହେବ, ନୋ ଡାଉଟ୍, ଏଥିରେ ଟିକେ ହେଲେ ବି ଡାଉଟ୍ ନାହିଁ। ତ ବହୁତ ଭଲ ଲାଗୁଛି କାମ କରି ଏଥିରେ। ମୁଁ ସବୁ ନୂଆ ଟିମ୍ରେ କାମ କଲି, ସବୁ ଟିମ୍ ମେମ୍ବର୍ସ ମାନେ ବହୁତ ଭଲ, ବହୁତ କୋଅପରେଟିଂ ଅଛନ୍ତି, ବହୁତ ଭଲ ଲାଗୁଛି କାମ କରି। ଏକ୍ସାଇଟେଡ଼ ବହୁତ ଥିଲି, ଏବେ ବି ବହୁତ ଖୁସି ଅଛି। ଖାଲି ଅପେକ୍ଷା ରହିଲା ରେଜଲ୍ଟକୁ, ବାକି କ'ଣ ହେଉଛି ଦେଖାଯାଉ। ଗଡ୍ ବ୍ଲେସ୍।
5, 6, 7, 8. ଧୀରେ ଧୀରେ ବୁଲା।
ଏ ଗୀତ ଟିକେ ଆମକୁ ଗାଇକି ଶୁଣାଇବେ, ଯେଉଁ ଗୀତରେ ଆଜି ସୁଟିଂ ଚାଲିଛି ଟାଇଟଲ୍ ଟ୍ରାକ୍ର।
ତୋ ପାଦରେ ମୁଁ ଚାଲୁଛି, ତୋ ଆଖିରେ ମୁଁ ଦେଖୁଛି, ଏ କଥା ଜାଣିଛି ସାରା ଦୁନିଆ। ବାସ୍, ଏମିତି, ଆଉ ମନେ ନାହିଁ।
Okay, thank you Deepa, ଆମକୁ ସିନେ କ୍ରିଟିକ୍ସକୁ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ତୋ ପ୍ରେମରେ ମୁଁ ହଜି।
Hold, hold, hold. ହଁ, 5, 6, 7 କର। 1, 2, ଉପର ଯାଆନ୍ତୁ।
ଯିବା ଯିବା।
ଖାଲି ଦେଖିଦିଅ, ବାସ୍ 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 ବାସ୍, ରୁହ ରୁହ। କହିଦେଲ କେତେ ସମୟ ଲାଗିବ? ଟାଇଟ୍ କଲୁ, ଟାଇଟ୍ କଲୁ। ଟିକେ ବଢେଇଲୁ।
ଏ ଆଗକୁ ଦିଅ। ଜାଣିଛି ଏଇ ଦୁନିଆ, ଜାଣିଛି ତୁ ଅଛୁ ତ ମୁଁ ଅଛି।
ଆମ ସହ ଅଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ ପ୍ରଯୋଜକ ଅନାମ ଚରଣ ସାହୁ। ଚାଲନ୍ତୁ ସାର୍ଙ୍କ ସହିତ କିଛି କଥା ହେବା ଏଇ ଆଜି ତାଙ୍କର ଯେଉଁ ଫିଲ୍ମର ଗୀତ ସୁଟିଂ ଚାଲିଛି ସେ ବିଷୟରେ। ସାର୍ ନମସ୍କାର। ସାର୍, ଆଜି ଆପଣଙ୍କର ନୂଆ ଫିଲ୍ମ ତୁ ଥିଲେ ମୁଁ ଅଛିର ଗୀତର ଟାଇଟଲ୍ ଟ୍ରାକ୍ର ସୁଟିଂ ଚାଲିଛି, ତ ସେଇ ଗୀତର ସୁଟିଂର ଅନୁଭୂତି ଆମ ସହିତ ସେୟାର କରିବେ।
ଗୀତ ଯେହେତୁ ମଳୟ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ଗୀତ ତ ମୋ ସହିତ ଯତିପାତ ନିଶ୍ଚିନ୍ତ ପଡ଼େ, କାରଣ ସଞ୍ଜୟ ନାୟକ, ମଳୟ ମିଶ୍ର ଆମର ଭାଇବ୍ରେସନ୍ ସବୁ ଠିକ୍ ଅଛି। ତେଣୁ ଆଜି ଯେଉଁ ଟାଇଟଲ୍ ଗୀତ ହେଉଛି, ଏ ଟାଇଟଲ୍ ଗୀତଟା ମାନେ ବହୁତ ସୁନ୍ଦର ଗୀତ, ଯେଉଁଟା ମୁଁ ସଦାବେଳେ କହେ ମେଲୋଡ଼ିୟସ୍ ଗୀତ କରିବ, ରୋମାଣ୍ଟିକ୍ ଗୀତ କରିବ। ତେଣୁ ସେଇଟା ବି ବହୁତ ଅଛି, ମାନେ ଭଲ ହେଇଛି। ଏ ଗୀତଟା ଶୁଣିଲା ପରେ ଆପଣମାନଙ୍କୁ ଲାଗିବ, ଡବଲ୍ ରିପିଟ୍ ହେଲା ପରେ ଗୀତର ଗୋଟେ ମିନିଂଫୁଲ୍ ଅଛି।
ସାର୍, ଆଉ ଗୀତ ସବୁ କେଉଁ କେଉଁ ଲୋକେସନରେ ସୁଟିଂ ହେଇଛି ଫିଲ୍ମର?
ହଁ, ଏଇ ତ ଏବେ ଏଇ ଜୟଦେବ ବାଟିକାରେ ଗୋଟେ ଗୀତ ହେଉଛି, ଆଉ ଗୋଟେ ରୁମ୍ ଭିତରେ ଗୀତ ଥିଲା, ସେଇଟା କାଲି ଗୀତ ସରିଯାଇଛି। ତେଣୁ ଏସବୁ ଗୀତ ଦୁଇଟା ତ ଗୀତ, ଦୁଇଟା ଗୀତ ଭିତରେ ଚାଲିଛି ଆଉ।
5, 6, 7, 8। ବୁଲା ଆଉ ବୁଲା। ଏବେ ଆସ।
ସାର୍, ଫିଲ୍ମର କେତେ ଭାଗ ସରିଗଲାଣି, ଆଉ କେତେ ଭାଗ ବାକି ଅଛି?
ଫିଲ୍ମର ପୁରା 80% ଆମର ସରିଗଲାଣି, ତେଣୁ ଆଉ ଶୀଘ୍ର ବୋଧେ ଆଉ ଦିନେ ଦୁଇ ଦିନ ଭିତରେ କାମ ସରିଯିବ ବୋଲି ଆମର ଆଶା।
ସାର୍, ଆପଣ ବହୁତ ଦିନ ହେଲାଣି ବହୁତ ଓଡ଼ିଆ ଫିଲ୍ମ ଦେଲେଣି ଦର୍ଶକମାନଙ୍କୁ, ତ ଓଡ଼ିଶାରେ ଆପଣ ଯେଉଁ ନୂଆ ନୂଆ ନବାଗତାଙ୍କୁ ନେଇ କାମ କରୁଛନ୍ତି, ତାଙ୍କ ସହିତ ଅନୁଭୂତି କେମିତି ଯାଉଛି?
ମୁଁ ନୂଆ ପ୍ରଥମରୁ ତ ନେଉଛି ସଦାବେଳେ ନୂଆ ରିସ୍କ, ନିଶ୍ଚିତ ରିସ୍କ ଫ୍ୟାକ୍ଟର, ଫିର୍ ବି ସେ ରିସ୍କକୁ ଟକ୍କର ଦେଇକି ମୁଁ ଚାଲୁଛି। ଅନୁଭୂତି ନିଶ୍ଚିନ୍ତ କଷ୍ଟ ଅଛି, କାରଣ ଡାଇରେକ୍ଟର ତ ଆମେ ତ କରୁନୁ, ଡାଇରେକ୍ଟର କରୁଛନ୍ତି, ବହୁତ କଷ୍ଟ ଅଛି। କିନ୍ତୁ ସେ କଷ୍ଟଟା ଯେହେତୁ ଫିଲ୍ମରେ ରିଏଲରେ ଦେଖିଲା ପରେ, ରିଲ୍ରେ ଦେଖିଲା ପରେ ନିଶ୍ଚିନ୍ତ କଷ୍ଟ ଦୂରୀଭୂତ ହେଇଯାଉଛି।
ସେଇଠି ଦିଅ ନାଇଁ, ଖାଲି କିସ୍ଟା।
ଫିଲ୍ମର ଯେତିକି ଭାଗ ସୁଟିଂ ସରିଲାଣି, ସଞ୍ଜୟ ନାୟକ ଡାଇରେକ୍ଟର ଅଛନ୍ତି, ତ ଆପଣ କେତେ ସାଟିସ୍ଫାଏ ଅଛନ୍ତି ତାଙ୍କ ଡାଇରେକ୍ସନ୍ ଉପରେ, ଫିଲ୍ମର ସୁଟିଂ ଉପରେ?
ଆକ୍ଚୁଆଲି ଡାଇରେକ୍ସନ୍ ହିସାବରେ ନ ହୋଇଥିଲେ ମୋର ଲକ୍ଷ୍ମୀ ପୂଜା ପ୍ରଡକ୍ସନରେ ସିଏ 5ଟି ଫିଲ୍ମ କଲେଣି। କୌଣସି ପ୍ରଡ୍ୟୁସର ଏଗନେଷ୍ଟରେ ସିଏ ଯେତେ 31 ଫିଲ୍ମ କରିଛନ୍ତି, କେବେ ହେଲେ କୌଣସି ପ୍ରଡ୍ୟୁସର ଅଂଶରେ ସେ କରିନାହାନ୍ତି। ତେଣୁ ପୁଣି ନେକ୍ସଟ ଜଷ୍ଟ ରିସେଣ୍ଟଲି, ମାନେ ଦିନେ ଦୁଇ ଦିନ ଭିତରେ ପୁଣି ନେକ୍ସଟ ପ୍ରୋଜେକ୍ଟ ସେ ତାଙ୍କର ଆରମ୍ଭ କରୁଛନ୍ତି। ବହୁତ ଶୀଘ୍ର ପୁଣି ଆହୁରି ଆସିବ। ଲକ୍ଷ୍ମୀ ପୂଜା ପ୍ରଡକ୍ସନ୍ ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, କାରଣ ସେ ଯେଉଁ ସମୟରେ ମୋର ଥିଲା, ଯେଉଁ ଟାଇମ୍ କୁହାହେଉଛି, ସେଇ ଟାଇମ୍ ଭିତରେ ସିଏ କାମଟି କାର୍ଯ୍ୟଟିକୁ ସାରୁଛନ୍ତି।
ସାର୍, ଆମକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
କିସ୍। ବୁଲା।